ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ସ୍ୱାଦିଷ୍ଟ ଆଉ ଘରୋଇ ଷ୍ଟାଇଲରେ ଖାସି ଗୋଡ଼ ଝୋଳ। ଯଦି ଆପଣ ନନଭେଜ ପ୍ରେମୀ, ତେବେ ଏହି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଅଳ୍ପ ମସଲାରେ ରନ୍ଧା ଏହି ଖାସି ଗୋଡ଼ ଝୋଳ ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ଆଜି ମୁଁ ଦେଖେଇବି କିପରି ସହଜ ଆଉ ସରଳ ଉପାୟରେ ଏହାକୁ ତିଆରି କରିବେ, ତା ସହିତ ଖାସି ଗୋଡ଼କୁ କିପରି କ୍ଲିନ୍ କରିବେ, ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଚାରୋଟି ଖାସି ଗୋଡ଼ ନେଇଛି। ତା ପାଇଁ ଦେଖନ୍ତୁ, ମୁଁ ଏଠି ପାଣିକୁ ମଧ୍ୟ ଗରମ କରିନେଇଛି। ପାଣି ଭଲରେ ଗରମ ହେଇଗଲେ ଆମେ ଏଥିରେ ସବୁ ମଟନ ଲେଗ ପିସ୍ ଗୁଡ଼ିକୁ ଦେଇଦେବା, କାହିଁକି ନା ଗୋଡ଼ରେ ବହୁତ ଗୁଡ଼ିଏ ଲୋମ ଥାଏ। ଏଇ ଲୋମକୁ ବାହାର କରିବା ପାଇଁ ଗରମ ପାଣିରେ ପାଖାପାଖି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ପାଇଁ ମୁଁ ଖାସି ଗୋଡ଼ ଗୁଡ଼ିକୁ ପାଣିରେ ଛାଡ଼ି ଦେଇଥିଲି। ଏବେ ଏସବୁକୁ ବାହାର କରିନେବା ପାଣିରୁ। ବାହାର କରିକି ଏମିତି ଛୁରୀରେ ଟିକେ ଟିକେ ଏମିତି ଚାଞ୍ଛିଦେବା, ଯାହାଦ୍ୱାରା ଲୋମ ଗୁଡ଼ିକ ଅତି ସହଜରେ ବାହାରିଯିବ। ଦେଖନ୍ତୁ, ଏଇ ପ୍ରୋସେସରେ ମୁଁ ସବୁ ଖାସି ଗୋଡ଼ରୁ ଲୋମ ଗୁଡ଼ିକ ବାହାର କରିନେଇଛି। ଆଜିର ଏଇ ଭିଡିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆଜି ମୁଁ ମଟନ ଲେଗ ପିସ୍ ବନେଇବା ସହିତ ତରକାରୀ କରିକି ମଧ୍ୟ ଦେଖେଇବି। ସେଥିପାଇଁ ଦେଖନ୍ତୁ, ଏଠି ଆମେ ଯୋଉ ଖାସି ଗୋଡ଼ରୁ ଲୋମ ଗୁଡ଼ିକ ସବୁ ବାହାର କରିଥିଲେ, ତଥାପି ମଧ୍ୟ ଏଥିରେ ଟିକେ ଟିକେ ଲୋମ ଥାଏ। ତାକୁ ଆମେ ଟିକେ ଟିକେ ନିଆଁରେ ଦେଖେଇଦେବା, ଯାହାଦ୍ୱାରା ଲୋମ ସବୁ ଝଡ଼ିଯିବ ବା ପୋଡ଼ିଯିବ। ଆଉ ମଧ୍ୟ ମଟନରେ ଯୋଉ ଆମିଷ ସ୍ମେଲଟା ଥାଏ, ତାହା ମଧ୍ୟ କଟିଯିବ, ଯାହାଦ୍ୱାରା ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମଟନ ଲେଗ ପିସ୍ ଗୁଡ଼ିକ ନିଆଁରେ ଦେଖେଇ ଦେଇଥିଲି। ତାପରେ ଆମେ କଣ କରିବା ନା ଟିକେ ଧୋଇଦେବା। ଧୋଇଦେଲା ଫଳରେ ଆମର କଣ ହବ ନା ଯୋଉ ଲୋମ ଗୁଡ଼ିକ ଲାଗିକି ଥିବ, ତା ମଧ୍ୟ ସବୁ ବାହାରିଯିବ। ତା ସହିତ ଦେଖନ୍ତୁ, ମଟନ ଲେଗ ପିସ୍ ଗୁଡ଼ିକ ଟିକେ ବଡ ଥିଲା, ସେଥିପାଇଁ ମୁଁ ଏମିତି ଟିକେ ଛୋଟ ପିସ୍ରେ କରିଦେଇଛି, ଯାହାଦ୍ୱାରା ଖାଇବାକୁ ଭଲ ଲାଗିବ। ତାପରେ ଦେଖନ୍ତୁ, ଆମେ ଗୋଟେ ମସଲା ତିଆରି କରିବା। ମସଲାରେ ନେଇଛି ଦୁଇଟି ପିଆଜ, 8-10 କୋଲା ରସୁଣ, 2 ଇଞ୍ଚର ଅଦା। ଏସବୁକୁ ଫାଇନ୍ ପେଷ୍ଟ କରି ଆଣିବା। ଏବେ ଆମେ ଖାସି ଗୋଡ଼ର ତରକାରୀ ବନେଇବା। ସେଥିପାଇଁ ଗୋଟେ ପ୍ରେସର ନେଇଛି। ସେଥିରେ ଦେଇଦେବା 3-4 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସବୁ ଗୋଟା ମସଲା ଦେଇଦେବା, ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ। ଏସବୁକୁ ଦେଇ ସାରିଲା ପରେ ମୁଁ ଦେଖନ୍ତୁ, ଏଠି ଦୁଇଟି ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଥିରେ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଯୋଉ ପେଷ୍ଟ କରି ରଖିଥିଲେ ଅଦା, ରସୁଣ, ପିଆଜର, ସେଇ ପେଷ୍ଟକୁ ଏଥିରେ ଦେଇଦେବା। ଦେଇକି ପିଆଜ ସହିତ ଭଲ ଭାବରେ ଟିକେ ଭାଜି ନେବା। ମସଲାକୁ ଆମେ ଟିକେ ସମୟ ପାଇଁ କଷି ନେବା। କଷି ନେଇ ସାରିଲା ପରେ ଆମେ ଏଥିରେ ଆଡ୍ କରିବା ଟମାଟୋ। ମୁଁ ଏଠି ଗୋଟେ ମିଡିୟମ ସାଇଜର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ମସଲା ସହିତ ଦେଇକି ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ଆମର ମସଲା ହାଲକା ଟିକେ କଷି ହେଇଗଲାଣି। ଆମେ ଏବେ ଏଥିରେ ସବୁ ପାଉଡର ମସଲା ଦେଇଦେବା, ଯେମିତିକି ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଦେଇଦେବା ମିଟ୍ ମସଲା। ଏଇ ସବୁ ମସଲାକୁ ଦେଇକି ଆମେ ଭଲ ଭାବରେ କଷି ନେବା, ଯେମିତିକି ମସଲାରେ ଯୋଉ କଞ୍ଚା ସ୍ମେଲଟା ଥାଏ ସେ କଟିଯିବ। ଆମେ ଏବେ ଏଥିରେ ସବୁ ପାଉଡର ମସଲା ଦେଇଛେ, ତେଣୁ ତଳୁ ଲାଗି ଯାଇପାରେ। ସେଥିପାଇଁ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଜଲ୍ଦି କଷି ହେବା ପାଇଁ ମୁଁ ଏଥିରେ ଟିକେ କଭର ଲଗେଇ ଦେଇଛି। କଭର ଲଗେଇକି ଆମେ 2 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ କଷି ନେବା, ଯାହାଦ୍ୱାରା ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ପାଖାପାଖି 2 ମିନିଟ୍ ହେଇଯାଇଛି। ମସଲାରୁ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଛାଡି ଯାଇଛି। ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ମସଲାକୁ ଆମେ ଆଉ ଟିକେ ସମୟ ପାଇଁ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ମଟନ ଲେଗ ପିସ୍ ଗୁଡ଼ିକ ଦେଇଦେବା। ମୁଁ ଏଠି ମଟନର ଲେଗ ପିସ୍ ଗୁଡ଼ିକ ଟିକେ ଛୋଟ ପିସ୍ କରିନେଇଛି। ଆପଣଙ୍କୁ ଯଦି ବଡ଼ ପିସ୍ର ପସନ୍ଦ, ତେବେ ଆପଣ ଟିକେ ବଡ଼ ପିସ୍ ମଧ୍ୟ କରିପାରିବେ। ମୁଁ ଏଠି ଟିକେ ଛୋଟ ପିସ୍ କରିନେଇଛି, କାହିଁକି ନା ତରକାରୀ ବନେଇବା ପାଇଁ ସୁବିଧା ହେବ, ତା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ମସଲା ସହିତ ଲେଗ ପିସ୍ ଗୁଡ଼ିକ ପ୍ରାୟ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମରେ କଷି ନେବା। ସେଥିପାଇଁ ମୁଁ ଏଠି କଭର ଟିକେ ଲଗେଇକି କଷି ନେଉଛି, ଯାହାଦ୍ୱାରା ଜଲ୍ଦି କଷି ହେଇଯିବ। ଏଇଠି ଦେଖନ୍ତୁ, ଆମର ପାଖାପାଖି 5 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢି ନେବା। କାଢିକି ଆଉ ଟିକେ ମସଲାକୁ ଗୋଳେଇ ନେବା। ଏଇଠି ମୁଁ ଅଧ ଗ୍ଲାସ ପାଖାପାଖି ପାଣି ଦେଇ ଦଉଛି। ଯେହେତୁ ଆମର ମସଲା ପୁରା ଶୁଖି ଆସିଲାଣି, ସେଇଥିପାଇଁ ମୁଁ ଅଧ ଗ୍ଲାସ ପାଣି ଦେଇ ଦଉଛି। ପାଣି ଦେଇକି ଆମେ ମସଲା ସହିତ ଭଲ ଭାବରେ ଲେଗ ପିସ୍ ଗୁଡ଼ିକ କଷି ନେବା। ପୁଣି ଥରେ ଆମେ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଭଲ ଭାବରେ ଆମର କଷି ହେଇଯିବ। ଦେଖନ୍ତୁ, ଏଇଠି ପାଖାପାଖି 5 ମିନିଟ୍ ହେଇଯାଇଛି। ଆମେ ଏବେ କଭର କାଢିବା ଆଉ ମସଲା ସହିତ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏବେଠୁ କେତେ ସୁନ୍ଦର ଆସିଛି ମସଲାର। ଏଇଠି ଆପଣ ମସଲାକୁ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ପାଖାପାଖି ଲୋ ଫ୍ଲେମରେ ମଟନକୁ ମସଲା ସହିତ 15 ମିନିଟ୍ ପାଇଁ କଷି ନେଇଥିଲି। ଦେଖନ୍ତୁ, ୟାର କଲର କେତେ ସୁନ୍ଦର ଆସିଯାଇଛି। ମସଲାକୁ ଯେତେ ଆପଣ କଷିବେ, ତାର ଟେଷ୍ଟ ବହୁତ ଭଲ ଆସିବ।
ଏଇଠି ଦେଖନ୍ତୁ, ମଟନକୁ ଆମେ ଭଲ ଭାବରେ କଷି ନେଇଥିଲେ। ଏବେ ଆମେ ପାଣି ଦେଇଦେବା। ମୁଁ ଏଇଠି 2 ଗ୍ଲାସ ପାଖାପାଖି ନେଇଛି ପାଣି। ମୁଁ ଏଇଠି ଉଷୁମ ପାଣି ହିଁ ଆଡ୍ କରିଛି। ତରକାରୀରେ ସଦାବେଳେ ଉଷୁମ ପାଣି ହିଁ ଆଡ୍ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଆମେ ଏବେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଏବେ ପ୍ରେସରର ଲିଡ୍ ଦେଇଦେବା। ମୁଁ ଏଇଠି ପ୍ରେସରର ଲିଡ୍ ଦେଇଦେଉଛି। ଲିଡ୍ ଦେଇକି ମୁଁ ଏଠି 8ରୁ 10ଟା ହୁଇସିଲ୍ ଦେଇଦେଉଛି, ଯାହାଦ୍ୱାରା ମଟନ ଆମର ଭଲ ଭାବରେ ସିଝିଯିବ। ଆମେ ଯୋଉଠୁ ଲେଗ୍ ପିସ୍ ନେଇଛେ ନା, ତା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏଠି ଦେଇଦେଇଛି, 10ଟା ସିଟି ଦେଇ ଦେଇଥିଲି। ପ୍ରେସରରୁ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ପ୍ରେସରର କଭରଟିକୁ କାଢ଼ିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର ଆସିଯାଇଛି ଆମର ମଟନ ଲେଗ୍ ପିସ୍ର। ଝୋଳ ମଧ୍ୟ ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଯଦି ଏଇ ପ୍ରୋସେସରେ ମଟନ ଗୋଡ଼ ତରକାରୀ ବା ମଟନ ଗୋଡ଼ର ସୁରୁଆ ବନେଇବେ, ପୁରା ପରଫେକ୍ଟ ବନେଇବ। ଆପଣ ନିହାତି ଥରେ ଏମିତି ମଟନ ଗୋଡ଼ର ସୁରୁଆ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ରେସିପିଟି ବହୁତ ହି ଭଲ ଲାଗେ ଖାଇବା ପାଇଁ ଆଉ ମଧ୍ୟ ଦେହ ପାଇଁ ବହୁତ ହି ଉପକାରିତା। ଆଉ ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି କିଛି ବି ପ୍ରୋବ୍ଲେମ ଥାଏ, ତେବେ ଏଇ ରେସିପିଟି ନିହାତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ହେଲ୍ପଫୁଲ ରହିବ। ଆପଣ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ଲାଷ୍ଟକୁ ଏଥିରେ ଦେଇଦେବା ଅଧା ଚାମଚ ଗରମ ମସଲା ଦେଇଦେବା। ତାପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟନ ଗୋଡ଼ ତରକାରୀ ବା ମଟନ ଗୋଡ଼ ସୁରୁଆ। ଆପଣ ଏଇ ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ଏଇ ଖାସି ଗୋଡ଼ ଝୋଳ ସହିତ ଗରମ ଭାତ ହେଇଗଲା, ପୁରୀ, ପରଟା, ଯୋଉଥିରେ ବି ଖାଇବେ ବହୁତ ହି ଟେଷ୍ଟି ରହିବ। ଏଇ ରେସିପିଟି ବହୁତ ହି ଭଲ ଲାଗେ ଖାଇବା ପାଇଁ ଆଉ ଦେହ ପାଇଁ ବହୁତ ହି ଉପକାରିତା। ଆପଣଙ୍କ ଯଦି କିଛି ବି ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ଥାଏ, ତେବେ ଏଇ ରେସିପିଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ ରହିବ। ତେଣୁ ଏହାକୁ ଆପଣ ନିହାତି ଥରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ସହଜ ଆଉ ସରଳ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।